ନାନୀଙ୍କ ଘରକୁ ଯିବୁ। ଆଉ ତାଙ୍କ ଘର ସେଇଠି ହେଲେ ସେଠୁ ପୁଣି ଆସିବୁ, ପୁଣି ଦୋଳମୁଣ୍ଡେଇ, ପୁଣି ଦୋଳମୁଣ୍ଡେଇରୁ ଯିବୁ, ଆସିବୁ କଟକ। ଦୋକାନ ଦୋକାନ ଘରକୁ। ବହୁତ ସାରା କାମ ଚାଲିଛି। ଠାକୁର ପୂଜା ଏବେ ଫଟୋ ଫଟୋ ନେଇଯାଉଛି। ଫଟୋ ଉଠଉଛି, ଫଟୋ ଉଠଉଛି, କରୁଛନ୍ତି। ଏଠି ଫଟୋ ଲୋକ ଆସୁଛନ୍ତି। ଆମେ ଆସିଥିଲୁ ପ୍ରାୟ ମାସେ ପାଖାପାଖି ହେଲାଣି ଆଉ ଆସିନୁ। ଆଉ କାମ ରହିଯାଇ ଆସୁ ପ୍ରାୟ ଟାଇମ୍ ଦୋକାନ ପାଖରେ ଆମେ ବୁଲିବା ପାଇଁ ଆସିପାରୁନା। ଆଉ ତ ଏପଟ ସାଇଡ଼୍ରେ ଆମେ ଆଇଲା କଟକ, ତ ଏବେ ଆମେ ଯାଉଛୁ ପିଠାପୁର ଦୋଳମୁଣ୍ଡେଇ। ଏପଟ ସାଇଡ଼୍ରେ ଆମେ ଗଲେ କଲେଜ ସ୍କୋୟାରକୁ ଯିବା। ସିଧା ଯିବା, କଟକ ଦୋଳମୁଣ୍ଡେଇ ପଡ଼ିବ, ଘରେ ଆସି ପହଞ୍ଚିଯିବା। ଆସିକି ପହଞ୍ଚିଲା ପରେ ଝିଅର ଫରମାଇଶ କି ବ୍ଲଗ୍ କର। ଆଉ ସେମିତି ଖାଉଛେ ସାଙ୍ଗ ହେଇକି। ଅଧା ଅଧି ଖାଇବା ସରିଲାଣି, କିନ୍ତୁ ବ୍ଲଗ୍ ଏବେ ଆରମ୍ଭ ହେଲା।
କ'ଣ ହେଇଛି?
ଥଣ୍ଡା ତେଲ ଛାଣି ଦେଇଛି।
ହଁ, ତେଲ ବା ଧୂଆଁ ହେଲା ଖାଲି ଏଇ।
ସ୍ୱାମୀ ତୋର କଥା କାହିଁ, ସାଙ୍ଗ ହଉନ କାହିଁକି?
ପାମ୍ପଡ଼ଟା କଣ ଲାଗୁଥିବ?
ସାଙ୍ଗ କାହିଁ ହଉନ?
ତେଲ ଛାଡୁନି।
କଟି।
ଏଠିକା।
କହୁଛି କଟି।
ଏଠିକା।
ଖାଲି ମୁଁ ପଶିଲେ କ'ଣ ମୋ ଭିତରେ କିଛି ମୋତେ ପଇସା ପତ୍ର ପୁରେଇଲେ ପଛୁଆ ମୁଁ ଫାଇନାଲ୍ କରିବି ନା ଆଉ ଆଗେ ଦେଲେ ସିନା ଦେଖିବ ସିଏ। ମୁଁ ହଁ। ବାଇନ କହୁଛି ସବୁ କରିବୁ, ବାବା କରିବା ଜମା ବସିବୁନି ନୁହଁ। ହୁଁ, ଏତେ କଳା ତ ବାବା ମାମାର ଆଉ।
ମୁଁ କାଲି ରାତିରୁ ଖାଇନଥିଲି।
କାହିଁକି ଖାଇନଥିଲୁ କୋଟା?
ରାତିରୁ ଖାଇଥିଲି।
ଏ।
ମୁଁ ଶୋଇଲି।
2 ଦିନ ଖାଇବା କାଲି ଖାଇଲା।
କାଲି ପଳେଇବୁ?
କାଲି ରବିବାର ଯିବି।
କାଲି ରବିବାର କାଇଁ କାଲି ଯାଉନୁ?
କାଲି କଣ କରିବି? ରବିବାର ଝିଅ କ୍ଲାସ୍ ରହିଲେ ଯିବି ପଛେ। ରବିବାର ଅଷ୍ଟପରି।
ଆଉ
ରବିବାର ଅଷ୍ଟପରି, ସୋମବାର ପୁନେଇ ନଗର, ଆଉ ସୋମବାର ସୋମବାର ରାତିରେ ପୁଣି ଯାତ୍ରା।
ରବିବାର।
ଯାତ୍ରାକୁ ଯିବାନି।
ସକାଳୁ ମନ୍ଦିର ଯାଇ ଚାଲି ଯିବ।
ଯାଆନ୍ତୁ ଯଦି ଦେଖନ୍ତୁ ମିଶ୍ର ଠାକୁରଙ୍କର ଇଏ ସୋମବାର ସକାଳେ।
ରବିବାର ରାତିରେ ପଳା ନାଇଁ, ସବୁ ସକାଳୁ ଯିବ। କାହିଁକି ବରଟି କୋଉଠି କହିବ ବା?
ହୁଁ।
ବାଟରେ।
ତରକାରୀ ଦଉଛି।
ତମର ଯାହା ଦରକାର ବାୟାଣୀ କହିବ, ତାର ଯାହା ଦରକାର ବାୟା କହିବ।
ମଝିରେ ପୋଷ୍ଟମ୍ୟାନ କରିଦବ।
ଅଛି ବା।
ଆଉ ଲେଗ ପିସ୍ ଦିଟା ଅଛି।
ଆଉ ଖାଇବିନି।
ଆଉ ଗୋଟା ଖାଇଦିଅ।
ନା ନା।
ଆଉ ପାରିବୁନି ଆଉ।
ଏଇଠି ମୂଷା ପାଖରେ ଆଳୁ ଭରିକି ଅଛି, ନେଇଯା।
ନା, ଇଏ ଖାଉଛନ୍ତି ଆଉ।
ସିଏ ଆଳୁ, ସିଏ ଚିକେନ ଖାଇଲେ ଖଣ୍ଡିଏ, ମଟନ ଖାଇଲେ ଦି ତିନି ଖଣ୍ଡ, ସେ ଖାଇବନି ଜମା ମାଛ।
ହେଁ? ଆରେ ଆଣ ଖାଉନୁ।
ପର ଆମେ ଛାଡ଼ିଦବୁ।
ଏ ନା, ଝିଅର ବା କ୍ଲାସ୍ ଅଛି, ଯିବି କୁଆଡ଼େ? 6:30 କ୍ଲାସ୍ ଯିବ।
ଖା ମ।
ଧରୁନୁ, ସେ ବ୍ଲକ୍ କରୁଛି।
ମୁଁ ଖାଇସାରିଲିଣି ଭାଇ। ଧର, ମୁଁ ତୋଟା ବ୍ଲକ୍ କରିଦିଏ ଆଉ।
ଏ ପାମ୍ପଡ଼ କଣ ହେଇଛି? ଗୋଟାଏ ପଟ କରିଛି, ଆଉ ଗୋଟାଏ ପଟ କରିନି।
ସିଝିନି ବା।
ଲୋଉଟାଇନି ପାମ୍ପଡ଼।
ତେଲ ନୁହଁ, ଧୂଆଁ ହେଇଯାଇଥିଲା।
ଏ ସିଝିନି ପାମ୍ପଡ଼, ବୁଝିଲୁ।
ଏଇ ମମି ଗୋଟେ ଭିଡ଼ିଓ ଟାଟାସରେ ଦେଇଛନ୍ତି, ଦେଖିଛୁ? ଭିଡ଼ିଓ କହୁଛୁ ଗୋଟେ ଫଟୋ।
ଏ ଭାଇ, କଣ କଲୁ?
ପତଳା ବା।
ଖା ତୋର ଖା, ଖା।
ଆମ ବାଟ ନେଇଗଲା।
ଏଇ ଛୁଆ ଟିକେ ନେଇ ଆ।
ଯାଉ ଦେ ନା, ଦେ ଦେ ନା, ଦେ ନା, ଦେ ନା, ଦେ ନା, ଦେ ନା।
ତରକାରୀ ଦଉଛି ଝିଅ।
ଆଉ ଦେନା, କିଏ ଖାଇବେ, ନଷ୍ଟ ଖାଇବୁ?
ଖାଇ ସେ ଖାଇବ, ଭାତ ଥୁଆ।
ନା।
ଛୁଆ ଖାଇବ କହିଲା।
ନାଇଁ ନାଇଁ।
ନା, ଦିଅନ୍ତୁ ଖାଇବ।
ନା।
ଏ ମୂଷାଟା ଆଉ ଟିକେ ଝୋଳ ଦେଇଦେ ମତେ। ଆଉ ଆନା। ଚିକେନ ଖାଇବି ନା।
ସବୁ ଖାଇବୁ?
ଖାଇବେନି ଲୋ।
ସିଚୁଏସନ୍ ନାହିଁ।
ଭଲ ଖାଇଲ।
ଆଗ ଏଇକିନା ପକେଇ କଷିଲି 15 ମିନିଟ୍ 20 ମିନିଟ୍ ଖଣ୍ଡେ। ତାପରେ ଚୁଚୁରି ମାଂସ ଥିଲା 10 ଖଣ୍ଡ, ତାପରେ ତାକୁ ପକେଇଲି। ଆଗେ ପକେଇଦେଲେ।
ତାପରେ କଲିଜା ଆସେନି ନୁହଁ?
କଲଜା ନା, ଆଉ କେହି ଖାଆନ୍ତିନି ସେଟା।
ଆଉ?
ନା, କଲଜା ପାଣି। ଚିକେନ ଫିକେନ ଖାଇକିନା ସେ ଫୁଲି ଫାଲି ଗଲାଣି ଗୋଡ଼ ଫୋଡ଼ ସବୁ।
ଖାଇବା ଧୂଆଁ କରିସାରିଲାଣି।
ବସିକି ଦେଖ।
ତୁ ଦେ, ଫୋପାଡ଼ିଲୁ କାହିଁକି?
ନା, ସେ ଖାଇବନି, ସେ ତ ପାମ୍ପଡ଼ ଖାଇବ, ଚିକେନ ଖାଇବନି।
ପାମ୍ପଡ଼ ଖାଉଛୁ? ନାଲି ଆମ୍ବ ଏଇ।
ତାର ନାଲି ଆମ୍ବ କାହିଁ ଦେଇଛ?
ନାଲି ଆମ୍ବ, ନାଲି ଆମ୍ବ, ନୀଲା ବାଡ଼ା ନେପାଳୀ।
କେତେ ମୁହଁ କଥା ଦେନି, ତାର ହଜମ ଶକ୍ତି ବଢି ନଥିବ, ସେ ଖାଇକି ହଜମ କରିପାରିବନି।
ବୋଉ ଠିକ କରିଦେଲା, ପାମ୍ପଡ଼ ଖାଉଛି। ତ ଭୋକ ତ ମା ବି କାଇଁ ଫୋନ ଫାନ ମାରିନି।
କଲାଣି କଣ?
ଦୌଡ଼ି ପଳେଇଲା।
ପଳାଉଛୁ?
ଇରେ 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 ଇରେ।
ଖାଇଦେ, ଟିକେ ହାଇ ହାଇ କରିଦେ ଫୋନ।
ନଙ୍ଗୁ ହେଇଛି।
ବ୍ଲଗ ହଉଛି, କରିଦେ, ହାଇ କରିଦେ।
ଦେଖନ୍ତୁ ସାଙ୍ଗମାନେ, ଆମେ କଟକରୁ ଏବେ ଫେରି ଆସିଲୁଣି ଆଉ ପୁରା ଦେହ ହାତ ଭଲ ଲାଗୁନି, କାରଣ ବହୁତ ସାରା କାମ ଥିଲା ଦିନ ସାରା। ଆଉ ଦିଦି ଘରକୁ ଯାଇଥିଲୁ, ଖିଆପିଆ କରିଥିଲୁ। ଖରାରେ ପୁରା ବୁଲି ବୁଲି ଅବସ୍ଥା ଖରାପ। ଏତେ ସାରା ସପିଂ ବି ଥିଲା। ନାନୀଙ୍କ ଘରକୁ ଗଲୁ ସିଟିଏ, ପୁଣି ସେଠୁ ଫେରିଲୁ ଏବେ ଦୋକାନରେ।